ମାଓଗଡ଼ରେ ସୁରକ୍ଷା ବାହିନୀର ବଡ଼ ଆକ୍ସନ। ଜବତ ହେଲା ବନ୍ଧୁକ, ବିସ୍ଫୋରକ ଓ ମାଓ ସାମଗ୍ରୀ। କିରିମିଟି କଟୁଆପଦର ଜଙ୍ଗଲରେ ଚଢ଼ାଉ, 32 ପ୍ରକାରର ମାଓ ସାମଗ୍ରୀ ଜବତ। ମାଓବାଦୀଙ୍କୁ ଲାଗିଛି ବଡ଼ ଝଟକା। ମାଓ ବିରୋଧୀ ଅଭିଯାନରେ ସୁରକ୍ଷା ବାହିନୀଙ୍କୁ ମିଳିଛି ଏକ ବଡ଼ ସଫଳତା। ଜଙ୍ଗଲ ଭିତରେ ଲୁଚାଇ ରଖାଯାଇଥିବା ବିପୁଳ ପରିମାଣର ମାଓ ସାମଗ୍ରୀ, ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ଉପକରଣକୁ ଠାବ କରି ଜବତ କରିଛନ୍ତି ସୁରକ୍ଷାକର୍ମୀ। ଦିନେ ମାଓବାଦୀଙ୍କ ଶକ୍ତିଶାଳୀ ଘାଟି ଭାବେ ପରିଚିତ ଥିବା ମାଲକାନଗିରି ଜିଲ୍ଲାର କିରିମିଟି ଏବଂ କଟୁଆପଦର ଜଙ୍ଗଲ ଅଞ୍ଚଳରେ ଏହି ଅପରେସନ ଚାଲିଥିଲା। ବିଏସ୍ଏଫ୍ ଏବଂ ଡିଭିଏଫ୍ ଯବାନଙ୍କ ମିଳିତ ଟିମ୍ ଗୁଇନ୍ଦା ସୂଚନା ଆଧାରରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଦୀର୍ଘ ସମୟ ଧରି ଜଙ୍ଗଲର ବିଭିନ୍ନ ସ୍ଥାନରେ ଖୋଜାଖୋଜି ପରେ ମାଓବାଦୀ ଲୁଚାଇ ରଖିଥିବା ଡମ୍ପକୁ ଠାବ କରାଯାଇଥିଲା। ସୂଚନା ଅନୁସାରେ, ପୋଲିସ ଏବଂ ସୁରକ୍ଷା ବାହିନୀଙ୍କ ଉପରେ ବଡ଼ ଧରଣର ଆକ୍ରମଣ କରିବା ପାଇଁ ମାଓବାଦୀମାନେ ଏହି ସମସ୍ତ ସାମଗ୍ରୀକୁ ଜଙ୍ଗଲ ଭିତରେ ଗଚ୍ଛିତ ରଖିଥିଲେ। ତେବେ ସମୟ ପୂର୍ବରୁ ସୁରକ୍ଷା ବାହିନୀ ଏହାକୁ ଠାବ କରିବାରେ ସକ୍ଷମ ହୋଇଛି। ଜବତ ସାମଗ୍ରୀ ମଧ୍ୟରେ ବନ୍ଧୁକ, ବିଭିନ୍ନ ପ୍ରକାର ବିସ୍ଫୋରକ ଉପକରଣ, ଡିଟୋନେଟର, ତାର, ଦୈନନ୍ଦିନ ବ୍ୟବହାର ସାମଗ୍ରୀ ଓ ମାଓବାଦୀଙ୍କ ଦ୍ୱାରା ବ୍ୟବହୃତ ଅନେକ ଜରୁରୀ ସାମଗ୍ରୀ ରହିଛି। ମୋଟ 32 ପ୍ରକାରର ସାମଗ୍ରୀ ଜବତ କରାଯାଇଥିବା ମାଲକାନଗିରି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ସମସ୍ତଙ୍କୁ ନମସ୍କାର। ଆଜି ଜଏଣ୍ଟ ଅପରେସନ୍ ଆମେ ପଠାଇଥିଲୁ ଡିଭିଏଫ୍ और ବିଏସ୍ଏଫ୍ ମିଶିକି। ସରେଣ୍ଡର ନକ୍ସଲ୍ସ ଇଣ୍ଟରୋଗେସନ୍ ଉପରେ ଯାହା ଖବର ମିଳିଥିଲା, ତା ଉପରେ ଅପରେସନ୍ ଚାଲିଥିଲା। ଆଜି ଗୋଟେ ବଡ଼ା ସଫଳତା ମିଳିଛି in terms of Maoist dump recovery। ଗୋଟେ ଇନସାସ୍ LMG ଅଛି, ଇନସାସ୍ ରାଇଫଲ ଦୁଇଟା ଅଛି, IED tiffin bomb ଦୁଇଟା ଅଛି, IED one number, grenade और ଅନ୍ୟ 32 ପ୍ରକାର ଜିନିଷ ମିଳିଛି। ଏ ଅଲରେଡ଼ି ମାଓଇଷ୍ଟ ମୁକ୍ତ ହେଇଥିଲା ମାଲକାନଗିରି। ଏବେ ଗୋଟେ ସଫଳତା ମିଳିଛି କି ଯାହା ବି ତାଙ୍କର ସାମଗ୍ରୀ ଅଛି, ୱେପନ୍ସ ଅଛି, ଇଏ ପୋଲିସ ପାଇଁ ଗୋଟେ ସଫଳତା ଅଛି। Thank you.
କେଉଁଠୁ ମିଳିଛି ସାର୍?
ये किरमिटी कटुआपदर मातली PS under है, तुलसी एरिया के पास आसपास ଅଛି। ସେ ଏରିଆରେ ଟିମ୍ ପଠାଇଥିଲୁ।
ମାଟି ତଳେ?
ଫରେଷ୍ଟ ଏରିଆରେ ମିଳୁଛି।
ଏହି ସଫଳତାକୁ ମାଓ ବିରୋଧୀ ଲଢ଼େଇରେ ଏକ ବଡ଼ ଉପଲବ୍ଧି ବୋଲି କୁହାଯାଇଛି, କାରଣ ଏହି ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ସାମଗ୍ରୀ ଜବତ ହେବା ଫଳରେ ମାଓବାଦୀଙ୍କ ଭବିଷ୍ୟତ ଯୋଜନାକୁ ବଡ଼ ଧକ୍କା ଲାଗିଛି। ଏଥିସହିତ ଅଞ୍ଚଳରେ ସେମାନଙ୍କ କାର୍ଯ୍ୟକଳାପ ମଧ୍ୟ ଦୁର୍ବଳ ହେବ ବୋଲି ସୁରକ୍ଷା ଅଧିକାରୀମାନେ ମତ ରଖିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ମାଲକାନଗିରି ଏସ୍ପି ବିନୋଦ ପାଟିଲ କହିଛନ୍ତି ଯେ ଜିଲ୍ଲାରେ ମାଓବାଦୀଙ୍କ ଗତିବିଧିକୁ ସମ୍ପୂର୍ଣ୍ଣ ରୋକିବା ପାଇଁ ସୁରକ୍ଷା ବାହିନୀ ସତର୍କ ରହିଛି। ଆଗାମୀ ଦିନରେ ମଧ୍ୟ ଜଙ୍ଗଲ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରାଯିବ ଏବଂ ମାଓବାଦୀଙ୍କ ବିରୋଧରେ କଠୋର ଅଭିଯାନ ଜାରି ରହିବ। ମାଲକାନଗିରିରେ ସୁରକ୍ଷା ବାହିନୀଙ୍କ ଏହି ସଫଳତା ପୁଣି ଥରେ ପ୍ରମାଣିତ କରିଛି ଯେ ମାଓବାଦୀଙ୍କ ବିରୋଧରେ ଚାଲିଥିବା ଅଭିଯାନ ଏବେ ଆହୁରି ତୀବ୍ର ହୋଇଛି ଏବଂ ଜଙ୍ଗଲ ଭିତରେ ଲୁଚିଥିବା ମାଓବାଦୀଙ୍କ ପାଇଁ ଏହା ଏକ ବଡ଼ ସତର୍କ ସଂକେତ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।